ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ଲାଗୁ ହେଲା ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ ହିତାଧିକାରୀ ମୁଣ୍ଡ ପିଛା 5 କେଜି ଚାଉଳ ପାଉଥିଲେ, ଏବେ ହିତାଧିକାରୀଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ପ୍ରଦାନ କରାଯିବ। ତା ପୂର୍ବରୁ ଜାଣି ରଖନ୍ତୁ, ଘରେ ଯଦି ଏଇ 5ଟି ଜିନିଷ ରହିଛି ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯାଇପାରେ ଏବଂ ଆପଣମାନେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କୌଣସି ଲାଭ ପାଇପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବିଷୟରେ ସବୁକିଛି ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ। ରାଜ୍ୟରେ ଲାଗୁ ହେଲା ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଏହି ନୂଆ ଯୋଜନାରେ ମାସକୁ 734 କୋଟି ଟଙ୍କା ଖର୍ଚ୍ଚ ହେବ, ବର୍ଷକୁ 8813 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 1,96,000 ପରିବାର ଉପକୃତ ହେବାକୁ ଥିବାବେଳେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ତାହେଲେ ଜାଣି ରଖନ୍ତୁ, ଘରେ କେଉଁ 5ଟି ଜିନିଷ ରହିଥିଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯାଇପାରେ। ପ୍ରଥମେ, ଯଦି ଆପଣମାନେ କୌଣସି ପ୍ରକାରର ଚାରି ଚକିଆ ଯାନ ରଖିଛନ୍ତି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା କୌଣସି ପ୍ରକାରର ବଡ଼ ଯାନବାହନ ଘରେ ରଖିଛନ୍ତି, ଆପଣଙ୍କ ନାଁରେ ଚାରି ଚକିଆ ଯାନ ରହିଛି କିମ୍ବା ଆପଣଙ୍କର ରାସନ କାର୍ଡ଼ରେ ଯେତିକି ବି ସଦସ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରୁ କାହା ନାଁରେ ଚାରି ଚକିଆ ଯାନ ରହିଛି, ମଟର ଯାନ ରଖିଛନ୍ତି, ତେବେ ଆପଣମାନଙ୍କର ନାମ କଟିଯାଇପାରେ ଏବଂ ଆପଣଙ୍କର ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯାଇପାରେ। ତାହେଲେ ଆପଣମାନେ ଆଉ ପାଇପାରିବେ ନାହିଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସୁବିଧା। ଦ୍ୱିତୀୟ କାରଣ, ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଯଦି ଆପଣମାନେ କିମ୍ବା ଆପଣଙ୍କ ପରିବାର ତରଫରୁ କୌଣସି ପ୍ରକାରର ଆୟକର ଦିଆଯାଉଛି, ତାହେଲେ ମଧ୍ୟ ରାସନ କାର୍ଡ଼ରୁ ଆପଣଙ୍କ ନାମକୁ କାଟି ଦିଆଯାଇପାରେ, କଟିଯାଇପାରେ ରାସନ କାର୍ଡ଼। ତୃତୀୟ କାରଣ, ଯଦି ଆପଣମାନେ କୌଣସି ବି ପ୍ରକାରର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ପେନସନ୍ ପାଉଛନ୍ତି, କୌଣସି ପ୍ରକାରର ପେନସନ୍ର ସୁବିଧା ପାଉଛନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ଼ କଟିଯାଇପାରେ ଏବଂ ଆପଣଙ୍କୁ ମିଳିପାରିବ ନାହିଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲାଭ। ସହରାଞ୍ଚଳରେ ବାସ କରୁଥିବା ପରିବାରର ଯଦି ବାର୍ଷିକ 15,000 ଟଙ୍କା କିମ୍ବା ତାଠାରୁ ଅଧିକ ପେନସନ୍ ପାଉଛନ୍ତି ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାର 10,000 ଟଙ୍କା କିମ୍ବା ତାଠାରୁ ଅଧିକ ପେନସନ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ। ଚତୁର୍ଥ କାରଣ, ଯଦି ଆପଣମାନଙ୍କ ପରିବାର କିମ୍ବା ଆପଣ କୌଣସି ପ୍ରକାରର ବି ଚାଷୀ ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରୁଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ 5 ଏକରରୁ ଅଧିକ ଚାଷ ଜମିର ପରିମାଣ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କର ରାସନ କାର୍ଡ଼ କଟିଯାଇପାରେ। ପଞ୍ଚମ କାରଣ, ଯଦି ଆପଣମାନେ 300 ୟୁନିଟ୍ରୁ ଅଧିକା ବିଦ୍ୟୁତ ଶକ୍ତିକୁ ବ୍ୟବହାର କରୁଛନ୍ତି, ଆପଣଙ୍କ ପରିବାର ଦ୍ୱାରା 300 ୟୁନିଟ୍ରୁ ଅଧିକା ବିଦ୍ୟୁତ ଶକ୍ତିକୁ ବ୍ୟବହାର କରାଯାଉଛି, ତାହେଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ ଏବଂ ରାସନ କାର୍ଡ଼ ଯଦି କଟିଯାଉଛି ତାହେଲେ ଆପଣମାନେ ଏହି ସୁବିଧାର ଲାଭ ପାଇପାରିବେ ନାହିଁ। ପୂର୍ବରୁ ପରିବାର ପିଛା, ମୁଣ୍ଡ ପିଛା ପ୍ରତିଟି ପରିବାରକୁ 5 କେଜି ଚାଉଳ ଦିଆଯାଉଥିଲା। ଏବେ ସେଇ 5 କେଜିକୁ 10 କେଜି କରାଯାଉଛି। ପରିବାରରେ ପ୍ରତି ମୁଣ୍ଡ ପିଛା 10 କେଜି ଚାଉଳ ଦିଆଯିବ। ରାଜ୍ୟ ସରକାରଙ୍କ ତରଫରୁ 5 କେଜି ଚାଉଳ ବଣ୍ଟନ କରାଯିବ, କେନ୍ଦ୍ର ସରକାରଙ୍କ ତରଫରୁ 5 କେଜି ଚାଉଳର ବଣ୍ଟନ କରାଯିବ। ଏଥିରେ ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ଏହି ନୂଆ ଯୋଜନାରେ ମାସକୁ 734 କୋଟି ଟଙ୍କା ଖର୍ଚ୍ଚ ହେବ, ବର୍ଷକୁ 8813 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 1,96,000 ପରିବାର ଉପକୃତ ହେବାକୁ ଥିବାବେଳେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସମସ୍ତଙ୍କୁ ମିଳିପାରିବ ସୁବିଧା ଏବଂ ପାଇପାରିବେ ମୁଣ୍ଡ ପିଛା 10 କେଜି ଅଧିକ ଚାଉଳ। ଏନେଇ ଅଧିକ ସୂଚନା ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।